ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଗସ୍ତ ଉପରେ ପୁଣି ପ୍ରତିବନ୍ଧକ ଲଗାଇବା ପାଇଁ ଉଦ୍ୟମ। ଆଜି କେନ୍ଦ୍ରାପଡ଼ାର ବତିଘର ଅଞ୍ଚଳକୁ ଗସ୍ତ କରିବା ପୂର୍ବରୁ ଶେଷ ମୁହୂର୍ତ୍ତରେ ତାଙ୍କ ହେଲିକପ୍ଟରକୁ ଅବତରଣ ପାଇଁ ଅନୁମତି ଦେଇନି ପ୍ରଶାସନ। ବୈଜୟନ୍ତଙ୍କ ହେଲିକପ୍ଟର ଅବତରଣ କରିବା ପୂର୍ବରୁ ବରକୋଳିଖଳା ଗାଁର ଜଣେ ବ୍ୟକ୍ତି ଅନୁମତି ଦେଇଥିଲେ। ତେବେ ଜମି ମାଲିକଙ୍କଠାରୁ ଅନୁମତି ପାଇଥିବା ସତ୍ତ୍ୱେ ତାଙ୍କ ହେଲିକପ୍ଟରକୁ ଓହ୍ଲାଇବା ପାଇଁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଥିବାରୁ ଏହାକୁ ସମାଲୋଚନା କରି ଟ୍ୱିଟ୍ କରିଥିଲେ ବୈଜୟନ୍ତ। ଅନ୍ୟ ଜଣେ ବ୍ୟକ୍ତିଙ୍କର ମଧ୍ୟ ଜମିର କାଗଜପତ୍ର ଠିକ୍ ନଥିବା ଆଳ କରି ଅନୁମତି ଦେଇନଥିଲା ପ୍ରଶାସନ। ଓଡ଼ିଶା କ'ଣ ପଡ଼ୋଶୀ ରାଜ୍ୟଠାରୁ ଶିଖୁଛି କି ବୋଲି ପ୍ରଶ୍ନ କରିବା ସହ ତାଙ୍କୁ ଭୟଭୀତ କରିବା ପାଇଁ ଏହା ବିଜେଡିର ଏକ ଷଡ଼ଯନ୍ତ୍ର ବୋଲି କହିଥିଲେ। ତେବେ ଏଭଳି ପ୍ରତିବନ୍ଧକକୁ ନ ଡରି ସେ ସଡ଼କ, ମୋଟରସାଇକେଲ ଏବଂ ଡଙ୍ଗା ପଥରେ ଯାଇ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବତିଘର ପଞ୍ଚାୟତବାସୀଙ୍କ ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ସ୍ଥାନୀୟ ଲୋକେ ବୈଜୟନ୍ତଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜଣାଇଥିଲେ। ତେବେ ବୈଜୟନ୍ତଙ୍କ ହେଲିକପ୍ଟରକୁ ଅବତରଣ ପାଇଁ ଅନୁମତି ନ ମିଳିବା ଘଟଣାରେ ବିଜେଡି କିମ୍ବା ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଆଜି କିଛି ଲୋକ ଧମକା ଧମକି କରିକି ଯେଉଁ ଜାଗାରେ ଆମର ଲ୍ୟାଣ୍ଡିଂ କରିବାର ଥିଲା ତାର ମାଲିକକୁ ଧମକେଇକି ଅଟକେଇବା ଯୋଗୁଁ ଆମେ କହିଲୁ ସେ ଗରିବ ଲୋକଙ୍କୁ ଆମେ ହଇରାଣରେ ପକାଇବା ପାଇଁ ଚାହୁଁନୁ। ତେଣୁକରି ମୁଁ ରାସ୍ତା ମାଧ୍ୟମରେ ଆସିଲି। ଅଧିକ ସମୟ ଲାଗିପାରେ, କିନ୍ତୁ ମୁଁ ଲୋକଙ୍କ ସହିତ ସବୁବେଳେ ରହିବି। ଏଇଠି ଆମର ନାଗରିକମାନେ ବହୁତ ସ୍ନେହ ଦେଉଛନ୍ତି, କିନ୍ତୁ ପରିବର୍ତ୍ତନ ଚାହୁଁଛନ୍ତି। ଏଇଠି ତାଙ୍କୁ ବିଭିନ୍ନ ପ୍ରକାରର ହଇରାଣ ହରକତ କରାଯାଉଛି।